ଅବି ଆଜ୍ଞା କୁକୁର ନାଙ୍ଗୁଡ଼। ନାଇଁ, ଆମେ କହିବା କଥା ହେଲା, ଯେମିତିଆ କୁକୁର ଲାଙ୍ଗୁଡ଼ କେବେ ସିଧା ହଏ ନା, ଉଷୁନା ଧାନ ଯେମିତି ଗଜା ହଏ ନା, ସେମିତି ଆଉ ଗୋଟେ ଅସମ୍ଭବ ଜିନିଷ ହେଲା ଆମ ସଡ଼କ। ଆମର ମହାନ ବଣେଇଗଡ଼ର ମହାନ ସଡ଼କ ଇଏ ଆଜ୍ଞା। ଆଖି ଛୁଁଛୁ ଆଜ୍ଞା, ରାସ୍ତା କେବେ ସୁଧୁରିବ ନାହିଁ, ନାହିଁ, ନାହିଁ। ନା, ଦେଖନ୍ତୁ, ଯଦି ଜଗନ୍ନାଥ କେବେ କ'ଣ ଆଶୀର୍ବାଦ କରିଦେ, କୁକୁର ଲାଙ୍ଗୁଡ଼ ସିଧା ହେଇଗଲା ବାଇଚାନ୍ସ, ଇଏ ରାସ୍ତା ଆଲୋ ମୋ ବୋଉ, ଆପଣ କହିବେ ବିଶ୍ୱାସ ହଉନି। ଟିକେ ଫ୍ଲାସ୍ ବ୍ୟାକ୍ରେ ଦେଖନ୍ତୁ ଆଜ୍ଞା। ଇଏ ଥିଲା ପୁରୁଣା ଦୃଶ୍ୟ, ନୂଆ ଦୃଶ୍ୟ ଦେଖିବା। ଯଥା ପୂର୍ବମ ତଥା ପରମ। ଇଏ ପୁଣି ଆଜ୍ଞା ଖୋଦ ଷ୍ଟେଟ୍ ହାଇୱେ, ତେଣୁ ଫ୍ୟାସିଲିଟି ବି ଏକଦମ ହାଇ। ଗାଡ଼ି ମଟର ସବୁ ସୁର ତାଳ ଦେଇକି ଯିବା ଆସିବା କରିବେ। ଦେଖନ୍ତୁ ଆହୁରି କେତେ କ'ଣ ଆଉଛି, ଧୂଳି କାଦୁଅ ଢିମା ଖାଲ ଖମା ସବୁ ପ୍ରକାର ଏକ୍ସପିରିଏନ୍ସ ଏଇଠୁ ପାଇଯିବେ ଆପଣ। ବୁଝୁନ, ହାଇୱେ ବସ୍ ବି ହାଇ ଫାଇ, କ'ଣ ଲେଖା ହେଲା A1। ଆଲୋ ମୋ ବୋଉ, ବସ୍ ଯେମିତି A1 ଆଜ୍ଞା, ରାସ୍ତା ବି ସେମିତି A1। Bus ମାଲିକଙ୍କ ପ୍ରତି ଆମର ଦୟା ଆଉଛି ଆଜ୍ଞା, ସେ ବୋଧେ ଜାଣିନାହାନ୍ତି ଏ ରାସ୍ତାରେ 2-4 ମାସ ଗଲେ ବସ୍ ଅବସ୍ଥା A1ରୁ A0କୁ ପଳେଇ ଆସିବ। ହଁ, ଆରେ ବାବୁ, ଇଏ ରାସ୍ତା ଯାହା ହେଇଛି, ଚକ ହୁଗୁଳିକି କିଏ କୁଆଡ଼େ ଯିବେ କିଛି ଠିକଣା ଅଛି? ଯିବେ କ'ଣ, କାହାର ଗୋଟେ କ'ଣ ହୁଗୁଳି ଗଲା ବୋଧେ, କେଁ କାଁ ଶୁଭିଲାଣି। ବନ୍ଧୁ, ଏଠି ପୁଣି ଲେଖା ହେଇଛି ଲହୁଣୀ ପଡ଼ା। ଆମେ ଭାବୁଛୁ ଯେଉଁ ଗାଡ଼ି ଘୋଡ଼ା ଏଠି ଲହୁଣୀ ପଡ଼ା ଯାଉଥିବ, ସେ ଲହୁଣୀ ପଡ଼ା ଯାଏ ପହଞ୍ଚିଲା ବେଳକୁ ପୁରା ଲହୁ ଲୁହାଣ ହେଇଯାଇଥିବ। ଅବସ୍ଥା ପୁଣି ମାତ୍ର 4 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି ଆଜ୍ଞା। ସବୁଠୁ ବଡ଼ କଥା, ଏ ରାସ୍ତା 215 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ସେ ରାସ୍ତା ଖରାପ ଯୋଗୁଁ ଗାଡ଼ି ମଟର ସବୁ ଏଇ ବାଟେ ଯାଇ ଯାଇ ଆହୁରି ରାସ୍ତାକୁ ବିଗାଡ଼ି ଦେଲେଣି। ଆମେ କହି ରଖୁ ବନ୍ଧୁ, ଏ ରାସ୍ତାକୁ ଆମେ ଆମ ସଡ଼କ ବଞ୍ଚା ଅଭିଯାନରେ ବି ବଞ୍ଚେଇବାକୁ ଚେଷ୍ଟା କରିଥିଲୁ, ହେଲେ ପାରିଲୁନି ଆଜ୍ଞା। ପ୍ରଶାସନରୁ ସରକାର ସମସ୍ତଙ୍କୁ ଫ୍ୟୁଜ୍ କଲୁ ବନ୍ଧୁ, ଏ ସଡ଼କ ଅବସ୍ଥା ଟିକେ ଯଦି ସୁଧୁରିଥାନ୍ତା ରାଣରେ। କିଛି କହିବାର ନାହିଁ ଆଜ୍ଞା, ଭାବିବାର ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଆପଣଙ୍କ କୋର୍ଟରେ କଥାଟା ପକେଇଦେଲୁ, ରାସ୍ତାକୁ ବାଇ ବାଇ କରିଦେଲୁ, ଏବେ ବ୍ରେକ୍ ନେଇଯିବ।